ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆମ ଗହଣରେ ଏମିତି ଏକ ଶିଷ୍ୟା ମୁଁ ପାଇଛି, ବାବାଙ୍କ ସହିତ ଅନେକ ଦିନୁ ସେ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ଲକ୍ଷ୍ମୀପ୍ରିୟା ଦାସ। ବହୁତ ଦିନରୁ ବାବାଙ୍କ ସହିତ ଜଡ଼ିତ। ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ ତାଙ୍କର ଅନୁଭୂତିର କଥା ସେ କହିବେ। ମାଉସୀ ନମସ୍କାର।
ମୁଁ ବାବାଙ୍କୁ 77 ମସିହାରୁ ପାଇଲିଣି। କେମିତି ପାଇଲି ମୁଁ ବି କେବେ ଭାବିନଥିଲି। ମୁଁ ଏତେ ବଡ଼ ଠାକୁରକୁ ପାଇବି କେବେ ଆଶା ବି କରିନଥିଲି। ଏମିତି ଅଚାନକ ଗୋଟେ ମୋର ଏମିତି ହେଲା ଯେ ଆଖି ମୋର ଏମିତି ଖରାପ ହେଲା। ମୁଁ ଯେତେବେଳେ ଆଳିରେ ଥିଲି, ଆଖି ଏମିତି ହେଲା ଯେ ମୁଁ କଟକ ଆସିଲି। କଟକ ଡାକ୍ତରଖାନାରେ ବି ବହୁତ ଚେଷ୍ଟା କଲି, ଆଖି ସେମିତି ଯେଉଁ କଥାକୁ ସେଇ କଥା। ସେଠୁ ଦିନେ ଭାବିଲି, ମୋର ଯଦି ଆଖି ନଷ୍ଟ ହେଇଯିବ, ମୋର 5ଟା ଛୁଆଙ୍କୁ କିଏ ମଣିଷ କରିବ? ଯଦି ଆଖି ଖରାପ ହେଇଯାଏ ମୁଁ ସେ ପତରପୁର ନଈକି ଡେଇଁ ପଡ଼ିବି, ଏମିତି ମନ ଭିତରେ ମୋର ଥିଲା। ପ୍ରଥମ ଥର କଟକରୁ ଫେରିଲା ପରେ ଦ୍ୱିତୀୟ ଥର ପୁଣି ଆସିଲି, ପୁଣି ଥରେ କଟକ ଯିବି, ଯଦି କିଛି ନ ହୁଏ ତେବେ ମୁଁ ଏଇଆ କରିବି। ଆଉ ଯୋଗ ଏମିତି, ସେ ଗୌରାଙ୍ଗ ବାବା ବୋଲେ ଜଣେ ବାବାଜୀ ଥିଲେ, ବାବାଙ୍କର ସେ ପ୍ରଚାର କରୁଥିଲେ ଯାଇ ପଟ୍ଟାମୁଣ୍ଡେଇରେ। ମୁଁ ଆସିକିରି ପହଞ୍ଚିଲି ଆମ ଶ୍ୱଶୁର ଘରଟା ପଟ୍ଟାମୁଣ୍ଡେଇ। ଘରେ ରାତିରେ ରହିବି, ସକାଳୁ କଟକ ଆସିବି। ସେଠୁ ଗୌରାଙ୍ଗ ବାବା ଶୁଣିଲେ ଯେତେବେଳେ ମୁଁ ଆଇଛି ବୋଲି, କହିଲେ ସେ ବାବାଙ୍କ ପାଖକୁ ଯାଉନି, କଟକ କ'ଣ ଯାଉଛି? ମୁଁ ଗୁରୁଙ୍କ ଗୁରୁ କ'ଣ, ଗୁରୁ ବିଷୟରେ ମୋର କିଛି ଧାରଣା ବି ନଥିଲା, ଜ୍ଞାନ ବି ନଥିଲା। ମୁଁ କେବଳ ଆଖଣ୍ଡଳମଣିକି ପୂଜା କରେ। ଘରେ ଆମର ଇଷ୍ଟ ଅଛନ୍ତି ପତିତପାବନ ଠାକୁର, ତାଙ୍କୁ ବି ପୂଜା କରେ। ସେଠୁ ମୋତେ ସେ ବାଧ୍ୟ କଲେ ଯେ ନାଇଁ ତମେ, ମୋ ଶ୍ୱଶୁର ଆସି ମୋତେ କହିଲେ, ନା ତୁ ଟିକେ ଦେଖ ଲକ୍ଷ୍ମୀ, ସେ ଗୌରାଙ୍ଗ ବାବା ଟିକେ ଝାଡ଼ି ଦିଅନ୍ତୁ। ସେଠୁ ଆସିକି ରାତିରେ ମୋତେ ଝାଡ଼ି ଦେଲେ। ଝାଡ଼ି ଦେଲା ପରେ ମୋର ବୋଧେ ଚାରଣା ଅଂଶର ଯନ୍ତ୍ରଣାଟା କମିଗଲା। ଯେମିତି କମିଗଲା, ମୁଁ ସେଠୁ କଟକ ଯିବାଟାକୁ କ୍ୟାନସଲ୍ କରିଦେଇ ସକାଳୁ ଆସିବି ଆଶ୍ରମକୁ। ବାବା କିଏ ମୁଁ ଜାଣିନି, ବାବାଙ୍କୁ ବି ଦର୍ଶନ କରିବି। ସିଏ ଅନ୍ଧ ବାବା, ତାଙ୍କୁ ଜଣେ ବାଡ଼ି ଧରିଲେ ଚଲେଇବ। ମୁଁ ବି ସେତେବେଳେ ଚାଲିବା ବହୁତ କମ୍ ଚାଲୁଥାଏ। ସେତେବେଳେ ଗାଡ଼ି ମଟର ସୁବିଧା ନଥାଏ। ମଣିଜଙ୍ଗାରେ ଇଏ ପାରି ହେଇକି ସେ ବାଲି ଭିତରେ ଏତେ କଷ୍ଟରେ ଚାଲୁଥାଏ। ମାନେ ଶ୍ୱଶୁର ଆଉ ସେ ଅନ୍ଧ ବାବା ଯିଏ ଥିଲେ ଗୌରାଙ୍ଗ ବାବା, ସିଏ ଯାଇ ମୋତେ ଅପେକ୍ଷା କରିବେ, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିବି। ଏମିତି ଏମିତି ହେଇକି ଦିନ ଗୋଟେ ହେଇଗଲା, ଯାଇକିରି ଆଶ୍ରମରେ ପହଞ୍ଚିଲି। ବହୁତ କଷ୍ଟ। ସେଠୁ ଯାଇକିରି ମୁଁ ସେଠି ଭାବିଲି ବାବା ଏଥିରେ କିଏ? ସେତିକିବେଳେ ପ୍ରଫୁଲ୍ଲ ଭାଇ ନୂଆ ଆସିଛନ୍ତି, କୁନୁ ଭାଇ ନୂଆ ଆସିଛନ୍ତି, ବାବା ବି ତାଙ୍କ ବୟସର। ମୁଁ ସେଠି ପଚାରିଲି ସେ ଗୌରାଙ୍ଗ ବାବାଙ୍କୁ, ମୁଁ କହିଲି ଗୌରାଙ୍ଗ ବାବା, ବାବା କିଏ ଆ ଭିତରେ ମୁଁ ତ ଜାଣିପାରୁନି, ସମସ୍ତେ ତ ଧୋତି ପିନ୍ଧିଛନ୍ତି, କିଏ ବାବା? ସିଏ ମୋତେ କହିଲେ ଯିଏ ଚନ୍ଦନ ଲଗେଇଛନ୍ତି ସେଇ ହେଉଛନ୍ତି ବାବା। ସେଠୁ ମୁଁ ଯାଇ ତାଙ୍କୁ ପ୍ରଣାମ କଲି। ପ୍ରଣାମ କଲା ପରେ ବାବା ମୋତେ ପଚାରିଲେ, କେଉଁଠୁ ଆପଣ ଆସିଲେ? ମୁଁ କହିଲି ପଟ୍ଟାମୁଣ୍ଡେଇରୁ ଆସିଲି। ନା ହଉ, ଆସିଲେ ଆସିଲେ ଯାଆନ୍ତୁ, ଜଳ ଭୋଜନ କରିବେ, କରିକିରି ବିଶ୍ରାମ ନିଅନ୍ତୁ। ମୁଁ ତ ଗୋଟେ ଏମିତିକା ଥିଲି, ଗୁରୁଙ୍କ ପାଖରେ କେମିତି କ'ଣ କଥାବାର୍ତ୍ତା ହୁଏ ଜାଣିନଥିଲି। ମୁଁ କହିଲି ନାଇଁ, ମୁଁ ଏତେ କଷ୍ଟ କରିକିରି ଯେଉଁଥିପାଇଁ ଆସିଛି ସେ କଥା ମୋର ଆଗେ ବୁଝିବେ, ତାପରେ ଯାଇ ମୁଁ ବିଶ୍ରାମ ନେବି। ହେଁ, କ'ଣ ଆପଣ ଏମିତି ଆସିଲେ ବୋଲିକିରି କଷ୍ଟ କରିକିରି କହିଦେଲେ ମୁହଁରେ। ମୁଁ ସେଇଠୁ ଟିକେ ନରମ ହେଇଗଲି। ମୁଁ ତ ଗୁରୁଙ୍କ କଥା କିଛି, ଗୁରୁ କ'ଣ ଏ ବିଷୟରେ ସିନା ଶୁଣିଥିଲେ ମୁଁ ଜାଣିଥିଲେ କ'ଣ କରିଥାନ୍ତି, କିଛି ଜାଣିନି। ସେଠୁ ବାବା କହିଲେ ନାଇଁ ନାଇଁ ଯାଅ ତମେ ବିଶ୍ରାମ କର, ଖା, ପ୍ରସାଦ ପାଇଦିଅ, ସନ୍ଧ୍ୟାବେଳକୁ ବୁଝା ହେବ। ସନ୍ଧ୍ୟାବେଳକୁ ବାବାଙ୍କର ସେତେବେଳେ ହେଉଥିଲା କ'ଣ ସେଟା କମ୍ପନ ଆସୁଥିଲା। ସନ୍ଧ୍ୟାବେଳକୁ କମ୍ପନ ଆସିଲା ଯେ ଆମେ ତ ତାଙ୍କ କମ୍ପନକୁ ଦେଖିକି ଆମେ ଛାନିଆ।
ଖାଲି ଉଠି ଯାଉଥାନ୍ତି, ଚେୟାରରୁ ବସି ପଡ଼ୁଥାନ୍ତି, ଉଠୁଥାନ୍ତି ବସୁଥାନ୍ତି ଏମିତି। ସେଠୁ ବାବା ସେଦିନ ଆଉ କିଛି ପଚାରିଲେନି। ସେଠୁ ବାବା ତ ରହିଲେ ଭିତରେ, ମୁଁ ଆଉ ଜାଣିପାରିଲିନି। ସେଠୁ ତହିଁଆର ଦିନ ସକାଳୁ ନିତ୍ୟକର୍ମ ସାରି ଆସିକିରି ବାବାଙ୍କ ପାଖରେ ପ୍ରାର୍ଥନା କଲି। ଗୋଟେ ସୋଫା ପଡ଼ିଥାଏ, ଗୋଟେ ମସିଣାଟେ ପଡ଼ିଥାଏ, ସେ ମସିଣାରେ ବସିକିରି ଆମେ କେତେଜଣ ପ୍ରାର୍ଥନା କଲୁ। ପ୍ରାର୍ଥନା କରିସାରିଲା ପରେ ମୋତେ ବାବା ଡାକିଲେ, କହିଲେ କ'ଣ ଆପଣ କାଲି କହୁଥିଲେ, କ'ଣ ହେଇଛି? ମୁଁ କହିଲି ବାବା ଆଉ ଏମିତି ମୋର ଆଖି ଅବସ୍ଥା ଏଇଆ, ମୁଁ କଟକ ଯାଇଥିଲି, କଟକରୁ ଫେଲର ହେଲି, ଆଉ ମୋର ଗୋଟେ କାହିଁକି କେଜାଣି କାଲି ବିଶ୍ୱାସ ଆସିଲା ଏଠିକି ଆସିବି ବୋଲି। ନା ନାଇଁ, ଆପଣ କଟକ ଯାଇଥାନ୍ତେ ନା ଆଉ। ମୁଁ କହିଲି ନାଇଁ, ମୁଁ ତ କଟକ ଯାଇନି, ଏଠିକି ଆସିଛି। ଆଉ ସେ କିଏ କରେଣ୍ଟ ଭଳିଆ ସେ ମାନେ ବାବା ଡାକିଲେ, ହଉ ଆସନ୍ତୁ। ଗଲି, ବାବା ତିନିଟା ଫୁଙ୍କ ମାରିଛନ୍ତି, ତିନିଟା ଫୁଙ୍କ, ମାନେ କେମିତି ଚୁମ୍ବକ ଭଳିଆ ସେ ଆଖି କ'ଣ ମୋର ହେଇଗଲା। ମୁଁ କି ଆରାମ ଜୀବନରେ ବୋଧେ ସେ ଆରାମ ଆଉ ମିଳିବନି, ସେ ଶାନ୍ତି ମିଳିବନି, ସେ ଶାନ୍ତି ସେଇଦିନ ରହିଯାଇଛି। ହଁ, ତାପରେ ମୋର ଆଖି ପୁରା ମୋତେ ଆରାମ ଲାଗିଲା, ଭଲ ଲାଗିଲା, କଷ୍ଟ ବି କମିଗଲା। ସେଇଠୁ ମୋତେ ଗୌରବ କହିଲେ ତୁମେ ଦୀକ୍ଷା ନେଇଯା। ଦୀକ୍ଷା ବିଷୟରେ ମୋର ଜ୍ଞାନ କିଛି ନାହିଁ, ମୁଁ କ'ଣ କରିବି? ସେଇଠୁ ଆମେ ଶ୍ୱଶୁର ବୋହୂ ଦୁଇ ଜଣ ଯାକ କଥା ହେଲୁ ଯେ ବାବାଙ୍କଠୁ ଦୀକ୍ଷା ନେବା। ସେଇଠୁ ଦୀକ୍ଷା ନେଇଗଲି ବାବାଙ୍କ ପାଖରୁ। ମୁଁ କହିଲି ବାବା ଆମେ ତ କିଛି ଆଣିନୁ, କ'ଣ କେମିତି ଦୀକ୍ଷା ନିଆଯାଏ ମୁଁ ଜାଣିନି। ନା କିଛି ଆଣିବା ଦରକାର ନାହିଁ। ବାବା କାନ ପାଖରେ ଯାହା କହୁଥାନ୍ତି, ମୋର କାହିଁକି କେଜାଣି ସେ କେତେ ଯୁଗର ଲୁହ ଆଖିରୁ ବୋହି ଯାଉଥାଏ ଧାର ଧାର ହେଇକିରି। ବାବା କହି ଚାଲିଥାନ୍ତି ମନ୍ତ୍ର, ମୁଁ କହୁଥାଇ କିନ୍ତୁ ଖାଲି କାନ୍ଦୁଥାଏ, କ'ଣ ସେଠି ପରିବର୍ତ୍ତନ ମୁଁ ହେଇଗଲି। ହଁ, ତାପରେ ସବୁ କଥାବାର୍ତ୍ତା ହେଲି, ବହୁତ କଥା ହେଇଛି ବାବାଙ୍କ ସାଙ୍ଗରେ କଥା ହେଲି। ତାପରେ ମୋର ଗୋଟେ ଏତେ ବିଶ୍ୱାସ ଆସିଗଲା, ମୁଁ ଘରକୁ ଆସିଲି, ଶ୍ୱଶୁର ବୋହୂ ଆମେ ଦୀକ୍ଷା ନେଲୁ। ଦୁଇ ଜଣ ଯାକ କହିଲେ କିଛି ଦରକାର ନାହିଁ ଦୀକ୍ଷା ପାଇଁ, ସେମିତି ଦୀକ୍ଷା ନେଇ ହେବ। ସବୁ ଦୀକ୍ଷା ନେଇକରି ମୁଁ ପଳେଇ ଆସିଲି। ଆସିଲା ପରେ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ମୋର ଖାଲି ମନ ଭିତରେ ଆସିଲା, ସେ ବାବା ନୁହନ୍ତି, ସେ ଭଗବାନ, ମୋତେ ଭଗବାନ ଭଳିଆ ଲାଗିଲା। ମୁଁ ଘରେ ଆସି କହିଲି, ପିଲାଙ୍କୁ ଲଗେଇଲି କେମିତି ଚାଲ ତାଙ୍କ ଦର୍ଶନ ଟିକେ କରିକିରି ଆସ। ମୋ ମନ ଭିତରେ ଏଇଆ ଥିଲା। ତା ବାପାକୁ ବି କହିଲି, ବାପାଙ୍କର ତ କାମ ଭଲ, ସିଏ ଭଲ କାମ, ସରକାର ଚାକିରି ଦେଇଛି ମୋତେ, ଦରମା ଦେଉଛି, ମୁଁ ଖଟିବି, ଏ ତାଙ୍କର ଉଦ୍ଦେଶ୍ୟ ଏଇଆ। ସେଠୁ କ'ଣ କରିବି, ଖାଲି ଠାକୁରଙ୍କୁ ଡାକୁଥାଏ, ମୁଁ କେମିତି ଛୁଆଙ୍କୁ ନେଇକରି ବାବାଙ୍କ ପାଖରେ ଟିକେ ଦର୍ଶନ କରେଇବି, କେମିତି ଯିବି, ବାଟର ଅସୁବିଧା, ବାଟ ତ ଏମିତିକା, କେମିତି ଛୁଆ ଯିବେ ଚାଲିକିରି, ଖରା ଦିନ। ଯେଉଁ ଗୋଟେ ଇଏ ତା ବାପାର ଗୋଟେ ସାଙ୍ଗ ଥିଲେ, ତାଙ୍କ ସ୍ତ୍ରୀ ସାଙ୍ଗ କରିଥିଲି ଯିବା ଆସିବା ପାଇଁ। ମୁଁ କହିଲି ଆପଣ ଚାଲନ୍ତୁ, ମୁଁ ଯିବି, ସାଙ୍ଗ ହେଇ ଟିକେ ଯିବା ବାବାଙ୍କ ପାଖକୁ ପିଲାଙ୍କୁ ନେଇକରି। ସିଏ ତାଙ୍କ ସ୍ୱାମୀ ବି ରାଜି ନୁହନ୍ତି ଆସିବା ପାଇଁ। ତାଙ୍କର ଏମିତି ଯୋଗ ପଡ଼ିଲା, କୁଜଙ୍ଗ ଯିବା ପାଇଁ ଗାଡ଼ି ଠିକ୍ ହେଇଥିଲା। ସକାଳୁ ମୁଁ ଚିନ୍ତା ଭିତରେ ଅଛି ଯେ ପିଲାଙ୍କୁ କେମିତି ନେବି ବାବା, ମୁଁ କେମିତି ନେବି। ସେଇଠୁ ମୋତେ ଖବର ଯାଇ ସକାଳୁ କହିଲେ ଯେ ଗାଡ଼ି ଆସିଛି ଆସ। କେତେ ଆଶ୍ଚର୍ଯ୍ୟ, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ତା ବାପା ତ ମନା କରୁଥିଲେ, ଇଏ ତ ମନା କରୁଥିଲେ, ଗାଡ଼ି ଆସିନାହିଁ। ମୁଁ ଭାରି ଖୁସିରେ ପିଲାଙ୍କୁ ଗାଡ଼ିରେ ନେଇକରି ଛୁଆଙ୍କୁ ସବୁ ଚାଲିଗଲି। ଛୋଟ ଛୋଟ ଛୁଆ ହେଇଥିଲେ। ମୁଁ ମୁନା ସେତେବେଳେ କେତେ ଦ୍ୱିତୀୟ କି ତୃତୀୟ ଚତୁର୍ଥ ପଞ୍ଚମରେ ବୋଧେ ପଢ଼ୁଥିଲା, ଷଷ୍ଠରେ ପଢ଼ୁଥିଲା ସେତେବେଳେ। ସମସ୍ତଙ୍କୁ ନେଇକରି ଗଲି, ଖାଲି ବଡ଼ ପୁଅଟି ନଥିଲା, ତାର ମାଡ୍ରାସରେ ପାଠ ପଢ଼ୁଥିଲା। ନେଇକରି ଗଲି, ଆରାମସେ ସେ ପାଇକା କୂଳରେ ମୋତେ ଓହ୍ଲେଇ ଦେଲେ। ମୁଁ ପାଇକା କୂଳରୁ ପାଣିରେ ପଶିକି ସେପଟକୁ ଚାଲିଗଲି। ଯାଇକି ବାବାଙ୍କୁ ଦର୍ଶନ କଲି, ପିଲାଙ୍କୁ ଦର୍ଶନ କରେଇଲି। ସେଦିନ ରାତିରେ ରହିଲି। ସବୁ ତହିଁଆନ ଆସିବି ବୋଲି ବାବାଙ୍କ ପାଖରେ ଯାଇ ଅଳି କଲି। କହିଲି ବାବା କେମିତି ଏ ପିଲାଙ୍କୁ ମୁଁ ନେଇକରି ଯିବି? ନା ତୁ ଆସିଲା ବେଳକୁ ଯାହା ଭାବୁଥିଲୁ, ଫେରେ ଗଲାବେଳକୁ ଫେରେ ବଳିଆକୁ ଆସି କହୁଛୁ। ମୁଁ କହିଲି ମୁଁ କ'ଣ କରିବି? ଦେଖ, ଠାକୁର ସବୁବେଳେ ମୋତେ ସହାୟ ହେଇଛନ୍ତି। ମୁଁ ଆସିଲି, ବାବାଙ୍କ ପାଖରୁ ବିଦାୟ ନେଇକି ଆସିଲି। ଆସିଲା ପରେ ଭୂତମୁଣ୍ଡେଇ ପାଖରେ ମୁଁ ଗୋଟେ ବସ୍ ତ ଗୋଟେ ପାଇବି କି ନ ପାଇବି, ଭୂତମୁଣ୍ଡେଇ ପାଖରେ ସେ ମାନେ ଡାକୁଛି ପଟାମୁଣ୍ଡେଇ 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 ଡାକୁଛି। ବସ୍ଟା ମିଳିଗଲା। ବସ୍ଟା ଯଦି ମିଳିଗଲା, ଛୁଆଙ୍କୁ ଧରିକି ସେ ବସ୍ରେ ଚଢ଼ି ଚଳେ। ପୁରା ଖରା ଦିନ, ଭାରି ଗରମ ହେଉଥାଏ, ତଥାପି ନେଇକରି ପଳେଇଲି। ଗଲା ପରେ ସବୁ ଠିକ୍ଠାକ୍, ପିଲାଙ୍କୁ ଦର୍ଶନ କରେଇଲି, ମୋ ମନ ବି ଖୁସି ହେଲା, ରହିଲି।
ତାପରେ ତ ମୋର ଗୋଟେ କ'ଣ ହେଲା, ଖାଲି ଭାବିଲି ମୋ ଭଳିଆ ବହୁତ ଲୋକ ଅଛନ୍ତି, ସେ କେମିତି ବାବାଙ୍କ ପାଖକୁ ଯାଆନ୍ତେ, ବାବାଙ୍କଠୁ କିଛି ପାଆନ୍ତେ, ମୋର ଇଚ୍ଛା ଏଇଆ। ବହୁତ ଚେଷ୍ଟା କରିଛି ସମସ୍ତଙ୍କ ପାଇଁ, ବହୁତ ଚେଷ୍ଟା କରିଛି। କିଏ ଯାଇଛି କିଏ ନ ଯାଇଛି ମୁଁ ଜାଣିନି।
ହଠାତ୍ ରାତି 3ଟା 3:30 ହେବ, ବାବା ଆସିକିରି ଆମ ପାଖରେ ପହଞ୍ଚିଲା, ଆମ ମୁଣ୍ଡ ପାଖରେ। ହଠାତ୍ ଆମ ନିଦ ଭାଙ୍ଗିଗଲା, ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ବାବା କାହିଁ ଏତେବେଳେ ଆସିଲେ?
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।